ନମସ୍କାର, ମୁଁ ଅନିମା। ପୂର୍ବେ ଦେଶର ଧନୀ ଶିଳ୍ପପତି ବ୍ୟବସାୟୀମାନେ ନିଜ ଲାଭର କିଛି ଅଂଶ ଦାନ ଖଇରାତରେ ଖର୍ଚ୍ଚ କରୁଥିଲେ। ଏବେ କିନ୍ତୁ ଅନେକ ବ୍ୟବସାୟୀଙ୍କ କ୍ଷେତ୍ରରେ ସେ ମନୋବୃତ୍ତି ଆଉ ଦେଖାଯାଉନାହିଁ। ଆଜି ସମୟରେ ପ୍ରାଚୁର୍ଯ୍ୟ କେବଳ ବିଳାସ ପାଇଁ, ବାଣ୍ଟିବା ପାଇଁ ନୁହେଁ। ଆମ ଭିତରେ ଏମିତି ବି ଅନେକ ଅଛନ୍ତି ଯେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ଆହୁରି ବି ଗୋମାତାର ସେବାରେ ନିଜର ଅଧିକାଂଶ ସମୟ ବିତାଉଛନ୍ତି। ସମାଜ କଲ୍ୟାଣର ଆଜିର ଅଧ୍ୟାୟରେ ସେମିତି ଜଣେ ବ୍ୟକ୍ତିତ୍ୱ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୁଣ୍ଡୁରୁଚୁଆଁ ଗାଁର ତାପସ ନାୟକ ଓ ତାଙ୍କ ହାତ ତିଆରି ବେଦମତୀ ଗୋଶାଳା।
ମୋକ୍ଷ ପ୍ରାପ୍ତି ପାଇଁ ଯେପରି ଗଙ୍ଗାଜଳକୁ ବ୍ୟବହାର କରାଯାଏ, ପବିତ୍ରତା ପାଇଁ ସେମିତି ଗୋମୟ। ଏଥିରୁ ଅନୁମାନ କରାଯାଇପାରେ ଗୋମାତା ହିନ୍ଦୁ ତଥା ଆମ ଭାରତୀୟଙ୍କ ପାଇଁ କେତେ ପୂଜନୀୟା। ଆଜି ସମୟରେ ଆଧୁନିକତାର ଛାପରେ ଆମ ଘର ଦୁଆର ମୁହଁରେ ଗୋମାତାକୁ ବାନ୍ଧିବାକୁ କୁଣ୍ଠାବୋଧ କରୁଛୁ। ଗୋସେବା କରିବାକୁ ଅତି ଛୋଟ କାମ ବୋଲି ଭାବୁଛୁ। କୁଚିଣ୍ଡା ଗୁଣ୍ଡୁରୁଚୁଆଁ ଗ୍ରାମର ତାପସ ନାୟକ ଏମିତି ଜଣେ ନାୟକ, ଯାହାଙ୍କ କର୍ମଭୂମି ଦେଶର ରାଜଧାନୀ ଦିଲ୍ଲୀରେ ସତ, ହେଲେ ଗୋ ସେବା ପାଇଁ ସିଏ ଆଜି ଟାଣି ହୋଇ ଆସିଛନ୍ତି ଜନ୍ମମାଟିକୁ।
ଏଠି ଶହ ଶହ ସଂଖ୍ୟାରେ ଆମର ଗୋମାତାଙ୍କୁ ରଖାହେଇଛି ଆଉ ତାଙ୍କର ସୁନ୍ଦର ସେବା ସେ କରୁଛନ୍ତି। ବାବା ଶିବାନନ୍ଦଜୀ ତାଙ୍କୁ ସେଥିରେ ପୁରା ସହଯୋଗ କରୁଛନ୍ତି। ଭାରତ ମାତା ବୈଦିକ ଆଶ୍ରମର ପ୍ରତିଷ୍ଠାତା, ଭୋଜପୁର ତାଙ୍କ କେନ୍ଦ୍ର। ତ ବହୁତ ବଢ଼ିଆ ଲାଗିଲା ବୁଲିକି ଦେଖିଲି ଗୋମାତାଙ୍କର ସେଠି ରକ୍ଷଣାବେକ୍ଷଣ ହେଉଛି, ତଥା ଆମର ଯେଉଁ ଗୋମାତାଙ୍କର ବେଆଇନ ଚାଲାଣ, ତାଙ୍କୁ ନିର୍ମମ ଯେଉଁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା ଗୋମାତାମାନଙ୍କ ଉପରେ, ତ ଏସବୁରୁ ତାଙ୍କୁ ରକ୍ଷା କରିକି ଏଠି ରଖି ସୁନ୍ଦର ଭାବରେ ତାଙ୍କର ବ୍ୟବସ୍ଥା କରି ଗୋଟେ ଆଜି ସମାଜ ଦୃଷ୍ଟିରେ ବହୁତ ସ୍ମରଣୀୟ କଥା। ଆଉ ତାପସ ଆଜ୍ଞାଙ୍କୁ ତ ବହୁତ ବହୁତ ମାନେ ଧନ୍ୟବାଦ ଦେବି। ସିଏ ପୁରା ତାଙ୍କର ବହୁତ ସମୟ ଦେଇ, ଭୂଦାନ ଦେଇ, ତାଙ୍କ ଗୋମାତାଙ୍କର ଖାଦ୍ୟପେୟ ରହିବା ସବୁ ବ୍ୟବସ୍ଥା କରି ସୁନ୍ଦର ଭାବରେ ରଖିଛନ୍ତି। ଆଉ ଆସୁଥିବା ତାଙ୍କର ଯେଉଁ ମାନେ ଖତ ମୁତରୁ ମାନେ ଯେଉଁ ଆଜି ଗୋମାତାର ଯେତେ ସବୁ କାମ ହେଇପାରୁଛି, ତାଙ୍କର କୃଷି ବି ଅଛି। ସେ ଦିଲ୍ଲୀରେ ସର୍ଭିସ୍ କର୍ତ୍ତବ୍ୟନିଷ୍ଠ ଭାବରେ ତାଙ୍କର କାମ କରିବା ସତ୍ତ୍ୱେ ଏଠି ଗାଁରେ ରହି ମାନେ ନିଜେ ଜୈବିକ ଖେତି କରିବା ତଥା ଯେଉଁ ଆମର ଗୋଟେ ବଟାନିକାଲ ତାଙ୍କର ଗାର୍ଡ଼େନ୍ ବି ଅଛି, ଦେଖିଲେ ବୁଲିକି ଆମେ।
ଗୋସେବା ପରମ ସେବା। ହିନ୍ଦୁ ଶାସ୍ତ୍ରରେ ଗୋସେବା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବର୍ଣ୍ଣିତ ଅଛି। ସମ୍ବଲପୁର କୁଚିଣ୍ଡାର ଅଖ୍ୟାତ ଗ୍ରାମ ଗୁଣ୍ଡୁରୁଚୁଆଁରେ ଜନ୍ମିତ ତାପସ କିନ୍ତୁ ପୁଣ୍ୟ ପାଇବା ଆଶାରେ ଗୋସେବା କରୁନାହାନ୍ତି କି କାହାଠୁ ବାହାବା ନେବା ଆଶାରେ ଗୋସେବା କରୁନାହାନ୍ତି। ଏହା କେବଳ ତାଙ୍କ ସ୍ୱଚ୍ଛ ମନର ଏକ ଖିଆଲି ଭାବନା, ଯାହା ତାପସଙ୍କୁ ଆଜି ଏକ ନୂତନ ପରିଚୟରେ ପରିଚିତ କରାଇପାରିଛି।
ଏଇଭଳିଆ ଗୋଶାଳାର ସୁରକ୍ଷା ଦିଗରେ ସମାଜର କିଛି ସଜ୍ଜନ ବନ୍ଧୁ, ସରକାର ମଧ୍ୟ ସହଯୋଗ କରିବା ଦରକାର। ତାପସ ନାୟକଙ୍କର ଉଦ୍ୟମରେ ଆଉ ଆର୍ଥିକ ସହାୟତା ଏବଂ ଗୋଶାଳା ପାଇଁ ଜମି ପ୍ରଦାନ, ସବୁ ଦୃଷ୍ଟିରୁ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ତାଙ୍କ ଭଳି ଅନ୍ୟମାନେ ମଧ୍ୟ ଏ କାମରେ ସହଯୋଗ କରିବା ଦରକାର, କାରଣ ଗୋ ସମ୍ପଦ ରକ୍ଷା ଭାରତବର୍ଷର କୃଷିର ବିକାଶରେ ବହୁତ ବଡ଼ ଭୂମିକା ରହୁଛି। କେଉଁ ଆବହମାନ କାଳରୁ ଗୋ ଆଧାରିତ କୃଷି ଆଉ ଗୋ ଆଧାରିତ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁତ ବଡ଼ ଭୂମିକା। ଗୋମାତାର ଦୁଗ୍ଧରେ ଯେତିକି ପ୍ରୋଟିନ୍ ରହୁଛି, ତ ସେଠି ଅନ୍ୟ କୌଣସି ସ୍ଥାନରୁ ସେଇ ଜିନିଷ ମିଳିବା ସମ୍ଭବ ନୁହେଁ। ତେଣୁ କୁହାଯାଇଛି ମାନେ ଗୋ ବିଶ୍ୱସ୍ୟ ମାତରମ୍। କେବଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋମାତା ସମସ୍ତଙ୍କର ମଙ୍ଗଳ କାମନା କରେ। ସେଇଥିପାଇଁ କୁହାଯାଏ ହିନ୍ଦୁ ଦର୍ଶନରେ ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବଦେବୀ ବସବାସ କରୁଛନ୍ତି, ମାନେ ଅର୍ଥାତ୍ ଗୋମାତା ସମସ୍ତଙ୍କର ମଙ୍ଗଳ କାମନା କରେ। ଘର ଗୃହକର୍ତ୍ତାଙ୍କର ସମସ୍ତଙ୍କ ବିପଦ ଆପଦରେ ନିଜ ଶରୀରକୁ ଟାଣି ନେବାର କ୍ଷମତା ଗୋମାତା। ଆଉ ଗୋ ଦୁଗ୍ଧରେ ପୁରା ଅମୃତର ବର୍ଷା।
ବେସିକାଲି ଦେଶୀ ଗାଈ। ତେଣୁ ଏ ଗୋ ସମ୍ପଦର ରକ୍ଷା ଏ ଦିଗରେ ଆମର ଏଠିକାର କୁଚିଣ୍ଡା ଅଞ୍ଚଳର ଯେଉଁ ଦେବସେନା, ଯେଉଁ କଂସେଇ ହାତରେ ଆମର ଭାଇମାନେ କୌଣସି କାରଣରୁ ଗୋକୁ ବିକ୍ରି କରିଦେଉଛନ୍ତି, ତାଙ୍କଠୁ ଉଦ୍ଧାର କରିକି ଇଲିଗାଲି ଭାବରେ ସେମାନେ ତାକୁ ହତ୍ୟା କରିବା ପାଇଁ ଯେଉଁ ପଠାଇ ଦେଉଛନ୍ତି, ତାକୁ ଛଡ଼େଇକି 500ରୁ ଉର୍ଦ୍ଧ୍ୱ ଗାଈ ଗୋରୁଙ୍କୁ ରକ୍ଷା କରିବା, ଇଏ ଦେବସେନାର ଯୁବକମାନଙ୍କର ଇଏ ଗୋଟେ ବହୁତ ବଡ଼ ପ୍ରଶଂସନୀୟ କାର୍ଯ୍ୟ।
ବେଦମତୀ ଗୋଶାଳା। ଗୋଶାଳାରେ ଏବେ ଗୋରୁ ସଂଖ୍ୟା 220। ପେଶାରେ ତାପସ ବାବୁ ଜଣେ ବେପାରୀ ସତ, ହେଲେ ନିଶା ତାଙ୍କର ଗୋସେବା। ଏ କାମରେ ସେ ଟଙ୍କାଟିଏ ଲାଭ ପାଆନ୍ତିନି ସତ, ହେଲେ ତାଙ୍କ ମତରେ ଏଥିରୁ ସେ କୋଟିଏ ଟଙ୍କାର ଖୁସିକୁ ସଂଗ୍ରହ କରନ୍ତି। ଜୀବନର ଚଲାବାଟରେ ଟଙ୍କା ହୁଏତ କେତେବେଳେ ଧୋକା ଦେଇ ପାଖରୁ ଚାଲିଯାଇପାରେ, ହେଲେ ଗୋମାତା ସେବାରେ ସେ ଯେଉଁ ଖୁସି ପାଉଛନ୍ତି, ସେ ଖୁସି ଟିକକ ତାଙ୍କଠାରୁ କେହି ଛଡ଼େଇ ନେଇପାରିବେନି।
କୁଚିଣ୍ଡା ଗୁଣ୍ଡୁରୁଚୁଆଁ ଗ୍ରାମର ତାପସ ନାୟକ, ଏହି ନାଁଟି ଆଜି ପରିଚିତ ପରିଧିଠାରୁ ଯଥେଷ୍ଟ ଆଗରେ। ଆଉ ଏସବୁର ପଛରେ ଯେଉଁ ସଂଗଠନ ପରୋକ୍ଷ ଭାବରେ ନିରନ୍ତର କାମ କରିଆସୁଛି, ସେ ସଂଗଠନ ହେଉଛି ଦେବସେନା। ଦେବସେନା ଯିଏ ପ୍ରତିଟି ମୁହୂର୍ତ୍ତରେ ଏ ସମାଜର ତଥା ଦେଶର ହିତ ପାଇଁ ଚିନ୍ତା କରେ, ଗୋମାତାର ସୁରକ୍ଷା ପାଇଁ ଚିନ୍ତା କରେ, ଚିନ୍ତା କରେ ବେଦମତୀ ଗୋଶାଳା ବିଷୟରେ।
ଦିନକୁ ଦିନ ହ୍ରାସ ପାଉଛି ଗାଈ ବଳଦଙ୍କ ସଂଖ୍ୟା। ଚାଷ କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତି ହେଉ ଅବା ଗୋମାତାଙ୍କ ଚାରଣଭୂମିର ଅଭାବ, ଗୋବଂଶକୁ ଚାଲାଣ କରାଯାଉଛି। ଦେବସେବା ପରି କିଛି ସ୍ୱେଚ୍ଛାସେବୀ ସଂଗଠନ ଏହାକୁ ବିରୋଧ କରି ଆସୁଛନ୍ତି। ଚାଲାଣକାରୀଙ୍କଠାରୁ ଗୋମାତାକୁ ଛଡ଼େଇ ନେଇ ସୁରକ୍ଷିତ ସ୍ଥାନରେ ରଖିବାର ବନ୍ଦୋବସ୍ତ କରୁଛନ୍ତି।
ଆମର୍ ଇ ଏରିଆନେ ଯେନ୍ ଗୋଚାଲାଣ ମାନେ ହଉଛେ, ସେଟାକେ ଆମେ ବହୁତ ବିରୋଧ କରୁଛୁଁ। ଆଉ ଗୋମାତାମାନଙ୍କୁ ଯେନ୍ ଚାଲାଣ କରୁଛନ୍, ଯେନ୍ ଭାଇମାନେ ଯିଏ ବି କରୁଛନ୍, ସେମାନେ ମହତ୍ଵ ବୁଝି ନାଇଁ ପାରବାର୍। ଗୋମାତାକେ ଆମେ ମା ବୋଲି ମାନୁଛୁଁ। ଆଉ ଯେନ୍ ଗୋମାତାକେ ଚାଲାଣ କରୁଥିଲେ, ରଖବାର୍ ଲାଗି ଆମର୍ ହାତେ ଜାଗା ନାଇଁ ଥାଇ, ଗୋଶାଲାଟେ ବି ନାଇଁ ଥାଇ ଆମର୍ ହାତେ। ତାପସ ଆଜ୍ଞା ସେ ଆମେ ବିଚାର କଲୁ କି ଗୋଟେ ବସିକରି ଗୋଶାଲାଟେ କଲେ କେନ୍ତା ହେବା ବୋଲିକରି। ତାପସ ଆଜ୍ଞା ଆମକୁ 5 ଏକରର ଗୋଟେ ଜାଗା ଦେଇଛନ୍। ଆଉ ସେ ଜାଗାନେ ଆମେ ଯେତେ ବି ଗୋରୁ ଧରୁଛୁଁ, ଆମେ ସେ ଗୋରୁମାନକେ ଆନିକିନା ଗୋଶାଲାନେ ରଖୁଛୁଁ। 9ଟା ଗୋରୁରୁ ଆମର ଷ୍ଟାର୍ଟ ହେଇଥିଲା ଗୋଶାଲାନେ। 9ଟା ଗୋରୁ ଆମେ ଧରିଥିଲୁ ଫାଷ୍ଟ କରି। ଏଖେନ୍ 250ରୁ 300ଟା ଗୋରୁ ଆମେ ଧରିକିନା ଗୋଶାଲାନେ ରଖିଛୁଁ। ଆଉ ସେ ତାର୍ ସେବା କରବାର୍ ଲାଗି 4ଟା ଭାଇ ଅଛନ୍ ଇନକା, ସବୁବେଳେ ସେବା ଯତ୍ନରେ।
ଆଜିକାଲି ଗୋ ଚାଲାଣକାରୀମାନଙ୍କଠାରୁ ହେଉ କି କଂସେଇମାନଙ୍କଠାରୁ ହେଉ, ଗୋମାତାକୁ ଉଦ୍ଧାର କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛନ୍ତି। ହେଲେ ତାପରେ ଯେଉଁ ସମସ୍ୟାଟି ଦେଖାଦେଉଛି, ତାହା ହେଉଛି ଉଦ୍ଧାର କରାଯାଉଥିବା ଗୋମାତାମାନଙ୍କୁ ଆଶ୍ରୟ ଦେଇ ସେମାନଙ୍କୁ ଲାଳନ ପାଳନ କରିବା। ଏ କ୍ଷେତ୍ରରେ ଏବେ ବି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ଯେତେବେଳେ କୁଚିଣ୍ଡାର ସ୍ୱେଚ୍ଛାସେବୀ ସଂଗଠନ ଦେବସେନା ଏମିତି ଏକ ସମସ୍ୟାରେ ପଡ଼ନ୍ତି, ସେତେବେଳେ ଦେବଦୂତ ସାଜି ଛିଡ଼ା ହୁଅନ୍ତି ତାପସ ନାୟକ।
ଇ ଗୋଶାଲାକେ ମୁଇଁ ଦେଖିଲି ଯେ ଆମର୍ ଏରିଆନୁ ବହୁତ ଗୋଚାଲାନ ହଉଛେ। ଗୋଚାଲାନ ହେଇକିରି ସବେ ଗାଈ ମାନକେ ପୋଷି ନି ପାରବା, ପଠେଇ ଦଉଛନ୍, ଛାଡ଼ି ଦଉଛନ୍, ନିଜେ ରଖି ନି ପାରବା। ସେଥିର୍ଲାଗି ଇନେ ଗୋଟେ ଦେବସେନା ବୋଲିକିରି ପିଲା ଗ୍ରୁପ୍ଟେ ଅଛନ୍, ସବୁଆଡ଼େ ଅଛନ୍। ସବୁ ଗାଁରେ ସେମାନେ ତାମାନେ ବୁଲି ବୁଲିକିରି ଯେନେ ଗୋଚାଲାନ ହଉଛେ ସେମାନକେ ରଖୁଛନ୍, ମାନେ ଅଟକଉଛନ୍। ଆଉ ସେମାନେ ଦେଖିଲେ ଯେ କେନେ ଗୋଟେ ରଖମୁ, ଖାଲି ଗୋଶାଲା ଛେକି ଦେଲେ ତ ନିହେ, ସେମାନକେ ରକ୍ଷଣାବେକ୍ଷଣ କେନ୍ତା କର୍ମୁ। ହେଲେ ସେନୁ ମୋତେ କଣ୍ଟାକ୍ଟ କଲେ, ଆମର ଭୋଜପୁରର ସ୍ୱାମୀଜୀ ଅଛନ୍, ସେ ବି କଣ୍ଟାକ୍ଟ କଲେ। ଆସିକିରି ସେନୁ ଆମେ ମାନେ କାଣା କଲୁ, ଆମର ଇନେ ମୋର ଅଜାର 5 ଏକର ଜାଗା ଥିଲା, ଇନେ ଆମବୁରେଟେ ଅଛେ, ସେନେ ଗୋଶାଲାଟେ ଷ୍ଟାର୍ଟ କଲୁ। ପହିଲେ 10ଟା ଗାଏନୁ, ଆଉ ଏଖେନ୍ ଲଗଭଗ 220ଟା ଗାଏ ଅଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ଏତ୍କି ଗାଏମାନଙ୍କର ମାନେ ରକ୍ଷଣାବେକ୍ଷଣରେ କିଛି ମାଧ୍ୟମ ବନିଛେ। ଏଇଟା ମୁଇଁ ନି କରବାର୍, ଏ ଗୋମାତା ହିଁ ସବୁ ମୋତେ ପ୍ରେରଣା ଦଉଛନ୍। ତାଙ୍କର ନୁ ଶକ୍ତି ପାଇକିରି ଏଇଟା 4-5ଟା ଲୋକ ଲଗେଇକିରି ଏଇଟା ମୁଇଁ ଗୋଶାଲାଟା କରାହେଇଛେ। ଇନେ ଏଖେନ୍ ତ କିଛି ମୋର ଆଦାୟର ଏଇଟା ମୋର କିଛି ଉପାର୍ଜନ କରବି, ସେଟା ମୋର ଇଏ କିଛି ଇଏ ନିନ। ମୋର ମେନ୍ ଲକ୍ଷ୍ୟ ହେଲା ଯେ କେନ୍ତା ଗୋମାତା ମାନେ ଭଲ୍ କରି ରହିପାରବେ। ଆମେ ତାହାକୁ ମାତା କହୁଛୁଁ, ସେମାନେ ରହିପାରବେ। ଆଉ ଇଠାନୁ ଯିଏ ଦରକାର ବି, ସେମାନେ ବଲଦ ଦରକାର ପଡ଼ିଲେ ବଲଦ, ବଛା ଦରକାର ପଡ଼ିଲେ ବଛା, ଗାଏ ଦରକାର ପଡ଼ିଲେ ଗାଏ ବି ନଉଛନ୍। ଆଉ ବହୁତ ଲୋକ ପ୍ରେରଣା ପାଇକିରି ସେମାନେ ରଖବାର୍ ବି ଇଏ କରୁଛନ୍। ଏଇନେ ଆମର ଚାରଣ ଭୂମି ଗାଁରେ ଭଗବାନଙ୍କର କୃପାରୁ ବହୁତ ଅଛେ, ବଢ଼ିଆ। ଲେଖେନ୍ ବେଶୀ କିଛି ପରିଶ୍ରମ ଆମକେ କରିକେ ନି ଲାଗବାର୍। ଆମର ଚରୁହା ମାନେ ଯାଇକିରି ଚରଉଛନ୍, ଆସିକିରି ପାଏନ୍ ପୁନା ପିଇକିରି ଇନେ ରଖା ହଉଛେ। ଆମର 9ଟା ଗାଏନୁ ଆରମ୍ଭ କରିଥିଲୁ, ଏଖେନ୍ 220ନୁ ଏତକା ଗାଏ ଅଛନ୍। ଆଗେ ଲକ୍ଷ୍ୟ ଅଛି, ଯେତ୍କି ବି ଚଲାନ ହଉଛେ, ଆମେ ଆନିକିରି ମାନେ ଏତ୍କି ଜାଗା ଅଛି, ଆମେ 1000ରୁ ବି ଅଧିକା ଗାଏ ଇନେ ରଖିପାରମୁ।
କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡୁରୁଚୁଆଁର ତାପସ ନାୟକ ଏହି ଗୋମାତାମାନଙ୍କୁ ସୁରକ୍ଷିତ ରଖିବା ସହ ସେବା କରିବା ନିଷ୍ପତ୍ତି ନେବା ପରେ ଦେବସେନା ପକ୍ଷରୁ ପର୍ଯ୍ୟାୟକ୍ରମେ ଗୋମାତାମାନଙ୍କୁ ଏକତ୍ରିତ କରି ତାପସଙ୍କୁ ପ୍ରଦାନ କରନ୍ତି। ଏବେ ତାପସଙ୍କର ଦେବମତୀ ଗୋଶାଳାରେ ଗୋମାତାଙ୍କ ସଂଖ୍ୟା 220। ତାପସ ନାୟକ ରାଜଧାନୀ ଦିଲ୍ଲୀରେ ଇନ୍ସୁରାନ୍ସ ଟ୍ୟାକ୍ସ କନସଲଟାନ୍ସିରେ ବେପାର ସହିତ ଜନ୍ମମାଟିରେ ଗୋସେବାରେ ନିମଜ୍ଜିତ ଅଛନ୍ତି। ଗୋମାତାମାନଙ୍କର ରକ୍ଷଣାବେକ୍ଷଣ ପାଇଁ 4 ଜଣଙ୍କୁ ନିୟୋଜିତ କରିଛନ୍ତି। ମାସକୁ ଦୁଇଥର ଦିଲ୍ଲୀରୁ ଆସି ଗୋମାତାମାନଙ୍କର ସେବା କରିବା ସହିତ ସ୍ଥିତି ମଧ୍ୟ ପରଖନ୍ତି।
ବେଦମତୀ ଗୋଶାଳା କେବଳ ଏକ ଗୋଶାଳା ନୁହେଁ, ଏକ ମନ୍ଦିର। ଏ ମନ୍ଦିର ଭାରତୀୟ ସଂସ୍କୃତିର କଥା କୁହେ, ଭାରତୀୟ ପରମ୍ପରାର ଗାଥା ଗାଏ। ସମୟ ସହିତ ଆଜି ସିନା ଲୋକଚରିତ୍ର ବଦଳିଛି, ହେଲେ ଆମ ସମାଜରେ ଏବେ ବି ଦେବସେନା ପରି ସ୍ୱେଚ୍ଛାସେବୀ ସଂଗଠନ ଅଛି। ଏବେ ତାପସ ନାୟକଙ୍କ ପରି ସେବକ ଅଛନ୍ତି, ଯେ ଗୋମାତାଙ୍କୁ ନିଜ ମା ପରି ସେବା କରିଆସୁଛନ୍ତି।
ବେଦମତୀ ଗୋଶାଳା ସକାଳ ଏଠି ଯେତିକି ସତେଜ ସେତିକି ସ୍ୱଚ୍ଛ। ଗୋଶାଳାର ପ୍ରତିଟି କର୍ମଚାରୀ ଖୁବ୍ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କରିଥାନ୍ତି। ଖୁବ୍ ଆତ୍ମୀୟତାର ସହ ଗୋମାତାମାନଙ୍କର ସେବା କରିଥାନ୍ତି। ଏଠାକାର କୌଣସି କର୍ମଚାରୀ କେବେ ଭାବନ୍ତିନି ଯେ ସେମାନେ ଜଣେ ଜଣେ ବେତନଭୋଗୀ କର୍ମଚାରୀ।
ଗୋଟେ ଗୁଣ୍ଡୁଚା ପଞ୍ଚାୟତ ଗୋଟେ ହେଇଛେ ଆମର ଗୋଶାଲା, ଯେନ୍ଟାକି ତାପସ ଆଜ୍ଞା ଦିଲ୍ଲୀନୁ ଆସିକିରି ଆମକୁ ଆମର ଏରିଆନେ ଆସିକିରି ଗୋଟେ 5 ଏକର ଜାଗା ଦେଇକିରି ସବକେ ସମସ୍ତଙ୍କୁ ଦେଇକିରି ଗୋଟେ ଗୋଶାଲାଟେ ଖୋଲିଛନ୍। ସେନେ ଆମର ଗୋମାତାଙ୍କର ସେବା କରୁଛନ୍। ତାଙ୍କର ବିନା ସ୍ୱାର୍ଥରେ ବି ସେ ଆମର ଏଇ ଗୋଶାଲା ମାନେ ନିଜେ ବି ଖଟିକିରି ନିଜେ କାମ କରୁଛନ୍, ଆଉ ଆମକେ ବି ଜଣେଇ ଦଉଛନ୍ ଯେ ଆମେ କେନ୍ତାକି ତାଙ୍କର ପଛେ ଲାଗିକିରି ଗୋ ସେବା କରିପାରୁ। ଆମର ଯେନ୍ ଗୋମାତା ଅନ୍ୟାୟ ହେଉଛି, କଷେଇମାନଙ୍କୁ ଯେନ୍ ବିକିକିରି କାଟି ମାରିକିରି ମାନେ ଆମର ଗୋମାତା ପୁରା ଅତ୍ୟାଚାର କରୁଛନ୍, ସେ ଜିନିଷଟା ଆମେ ତାଙ୍କର ସପୋର୍ଟ ମିଶିକିରି ଆମେ ତାଙ୍କୁ ଟିକେ ହେଲ୍ପ କରମୁ। କାହିଁକିନା ଆମର ଗାଁକେ ନେଇକିରି ଆମର ଦେଖନ୍ତୁ ଗୋମାତା ଯେନ୍ଟାକି ବିଷ୍ଣୁ ଭଗବାନଙ୍କର ପ୍ରିୟ, ସେମାନେ ତାଙ୍କର ଯେନ୍ ଗୁରସ୍ ବାହାରୁଛେ, ଦହି ବାହାରୁଛେ, ଘି ବାହାରୁଛେ, ସବୁନୁ ଆମେ ମାନେ ପୂଜା ଜିନିଷ ଆମେ ୟୁଜ୍ କରିପାରୁଛୁଁ ସେ ଜିନିଷଟାକେ। ହେଥିର୍ଲାଗି ଆମେ ତାଙ୍କୁ ବି ଅତ୍ୟାଚାର ରଖବାର୍ ଲାଗି ତାଙ୍କୁ କିଛି ଆମେ ଟିକେ ସପୋର୍ଟ କରୁଛୁଁ। ଆମର ଏରିଆ ଗୋମାତା ରକ୍ଷା ଲାଗି ତାଙ୍କୁ ସହଯୋଗ କରୁଛୁଁ ଆମେ।
ଆଜି ସମୟରେ ଭାରତବର୍ଷରେ ଭୂସମ୍ପଦ ଲୁପ୍ତ ହେବାରେ ବସିଛି। କିଛି ଗୋ ରାକ୍ଷସ ଗୋମାତାମାନଙ୍କୁ ଚାଲାଣ କରି ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରିବା ସହିତ ମାଂସ ଓ ଚମଡ଼ା ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି। ହିନ୍ଦୁ ଶାସ୍ତ୍ର କହେ ଗୋମାତା ଦେହରେ 33 କୋଟି ଦେବତା ଅବସ୍ଥାନ କରନ୍ତି। ଗୋମାତାର କ୍ଷୀର ଅମୃତ ସମାନ। ଗୋମୟ ଅପବିତ୍ରକୁ ପବିତ୍ର କରେ। ଗୋମୂତ୍ର ଅନେକ ଦୁରାରୋଗ୍ୟର ଔଷଧରେ ବ୍ୟବହୃତ ହୁଏ। ତଥାପି ଗୋହନ୍ତାମାନେ ବୁଝନ୍ତିନି, ସରକାର ବି ଉଦାସୀନ।
ଆଜି ଆମର ଭାରତବର୍ଷରେ ଯେତିକି ଆବଶ୍ୟକତା ମଣିଷମାନଙ୍କର ଯେଉଁ ନିରୋଗ ରହିବା କଥା, ଆଜି ଗୋମାତା ନ ରହିବା ଦ୍ୱାରା ଆଜି ସାରା ଭାରତବର୍ଷର କୃଷି ପ୍ରଧାନ ଦେଶ, ଯେଉଁ କୃଷି କ୍ଷେତ୍ର ଆମେ ରାସାୟନିକ ପଦାର୍ଥରେ ଆମେ ଯେଉଁ ଚାଷ କରୁଛୁ ଏବଂ ଆମେ ସାରା ଭାରତବର୍ଷରେ ଯେତିକି ଚାଷ କରୁଛନ୍ତି ମଧ୍ୟ ସମସ୍ତେ ରୁଗ୍ଣା ହେଉଛନ୍ତି, ଯେହେତୁ ରାସାୟନିକ ପଦାର୍ଥ ଖାଉଛନ୍ତି। ଏଣୁ ଆବଶ୍ୟକତା ପଡ଼ୁଛି ଭାରତବର୍ଷ ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଗୋଶାଳା ହେବା କଥା। ଏଣୁ ଆମ କୁଚିଣ୍ଡା ନିକଟ ସମ୍ବଲପୁର ଜିଲ୍ଲାର ଗୁରୁଚୁଆଁ ଗ୍ରାମରେ ଆମର ଗୋଟିଏ ଗୋଶାଳା ଅଛି। ସେଟା ହେଉଛି ଆପଣଙ୍କର ତାପସ ନାୟକ ଆମର ଏ ଗାଁର ଗନ୍ତିଆ ସେ ଜାଗା ଦେଇଛନ୍ତି ଏବଂ ସିଏ ଗୋମାତାଙ୍କର ଭକ୍ତ ହେବା ଦ୍ୱାରା ବା ଗୋମାତାଙ୍କ ପ୍ରିୟ ହେବା ଦ୍ୱାରା ସେ ଆଜି ଆମକୁ କିଛି ଜାଗା ଦେଇଛନ୍ତି, ଯାହା ମଧ୍ୟ ସେ 400-500 ଗୋ ମାତା ରହୁଛନ୍ତି ସେ ଜାଗାରେ। ଏବଂ ସେଇ ଗୋମାତାଙ୍କର ଯେଉଁ ଆପଣଙ୍କର ଖତ ରହୁଛି ତାକୁ ଆମେ ଜୈବିକ ସାର ତିଆରି କରୁଛନ୍ତି ଏବଂ ଚାଷୀମାନଙ୍କୁ ମଧ୍ୟ ତାଲିମ ଦେଉଛନ୍ତି ଜୈବିକ ସାରରେ କ୍ଷତି କରନ୍ତୁ ଏବଂ ନିରୋଗ ରହନ୍ତୁ।
ଏବଂ ଗୋମାତାଙ୍କୁ କେମିତି ସୁରକ୍ଷା ରହିବେ, ଗୋମାତାଙ୍କର ବୃଦ୍ଧି ହେବ, ସେ ମଧ୍ୟ ପ୍ରୟାସ ରହିଛି। ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଯେ ଆହ୍ୱାନ କରୁ ଯେ ଆପଣମାନେ ଗୋମାତାଙ୍କର ସେବା କରନ୍ତୁ, ଗୋ ପଇସାରେ ଆପଣ ଆରୋଗ୍ୟ ହେବେ ତାଙ୍କର ମେଡ଼ିସିନ ବନେଇକିରି, ଏବଂ ଗୋମାତାଙ୍କର ଯେଉଁ ଖତ ହେଉଛି ତାକୁ ଜୈବିକ ସାର କରିକିରି ଆପଣ ଚାଷ କରିବେ, ଫଳ ଏବଂ ଆପଣଙ୍କର ପନିପରିବା, ଧାନ ଚାଷ। ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଯେ ଏଇଠୁ ଆସନ୍ତୁ ଏବଂ ଆପଣ ତାଲିମ ନିଅନ୍ତୁ।
ବେଦମତୀ ଗୋଶାଳା, ଦେବସେନା, ପୁଣି ତାପସ ନାୟକ ଆଜି ପଶ୍ଚିମ ଓଡ଼ିଶାରେ ଏକ ଉଦାହରଣ, ଏକ ସତେଜ ଆନ୍ଦୋଳନ। ସମୟ ସାକ୍ଷୀ ଅଛି, ସମୟ ସାକ୍ଷୀ ଅଛି, ଆଗକୁ ବି ସାକ୍ଷୀ ରହିବ। ଯେତେ ଦିନ ଯାଏ ଏ ଧରାପୃଷ୍ଠରେ ଗୋମାତା ପୂଜା ପାଉଥିବେ, ଏଇଥିରେ ହିଁ ତ ଏ ସମାଜର କଲ୍ୟାଣ।
ସମାଜ କଲ୍ୟାଣର ଆଜିର ଅଧ୍ୟାୟରେ ଆମେ ସମାଜର କଲ୍ୟାଣ ପାଇଁ କାମ କରୁଥିବା ଦେବସେନା ସଂଗଠନ, ଜଣେ ନିସ୍ୱାର୍ଥପର ଗୋସେବକ ଓ ତାଙ୍କ ସ୍ୱପ୍ନର ମନ୍ଦିର ବେଦମତୀ ଗୋଶାଳା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କିଛି ଚରିତ୍ର ଓ ସଂଗଠନକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜସେବାର ଏମିତି କିଛି ଉଦାହରଣ ଅଛି, ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ତାଙ୍କର କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ।